କଳାହାଣ୍ଡି ଜିଲ୍ଲା ଗସ୍ତରେ ମନମୋହନ ସାମଲ। କଳାହାଣ୍ଡି ଜିଲ୍ଲାର ଦ୍ୱାର କୁହାଯାଉଥିବା କେସିଙ୍ଗା ଅମାଟ ଛକରୁ କେସିଙ୍ଗା ନଗର ଦେଇ କଳାହାଣ୍ଡି ଜିଲ୍ଲାରେ ପାଦ ଦେଇଥିଲେ ସଭାପତି। ସଭାପତି ଆସିବେ ବୋଲି 4 ଦିନ ଆଗରୁ କର୍ମୀଙ୍କ ମଧ୍ୟରେ ତତ୍ପରତା ଦେଖାଯାଇଥିଲା। 2 ଦିନ ଆଗରୁ ପ୍ରସ୍ତୁତି ବୈଠକ ସାଙ୍ଗକୁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ସହରର ସ୍ଥାନେ ସ୍ଥାନେ ବଡ଼ ବଡ଼ ବ୍ୟାନରରେ କର୍ମୀଙ୍କ ଫଟୋ ସହିତ ସଭାପତିଙ୍କୁ ଜିଲ୍ଲାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଭାପତି ଅମାଟ ଛକରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ସଭାପତି ଯୁଗଳ ପୋଢ଼ ସହ କେସିଙ୍ଗା ବିଜେପି ପକ୍ଷରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ କେସିଙ୍ଗାକୁ ପାଛୋଟି ଅଣାଯାଇଥିଲା। କେସିଙ୍ଗା ସ୍ଥାନୀୟ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ପାଖରେ ସଭାପତିଙ୍କୁ ଦଳୀୟ କର୍ମୀମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ କଳାହାଣ୍ଡି ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ଙ୍କ ସମେତ କେସିଙ୍ଗା ନଗର ସଭାପତି ପିଙ୍କୁ ପରିଡ଼ା, ସମ୍ପାଦକ ଯୁଗଳ କିଶୋର ଦୀପ, ପୂର୍ବତନ ସଭାପତି ପ୍ରଶାନ୍ତ ବାନାର୍ଜୀ, ମଗନ ସିନ୍ଦୁର, ରାଜ୍ୟ ସାଧାରଣ ସମ୍ପାଦକ ସନ୍ତୋଷ ଦାସ, ପୂର୍ବତନ ଜିଲ୍ଲା ଉପସଭାପତି ବୀରଧ ଜୈନ, ଉପସଭାପତି ପ୍ରୀତେଶ ପଟେଲ ପ୍ରମୁଖ ଉପସ୍ଥିତ ରହି ସଭାପତିଙ୍କୁ ଭବାନୀପାଟଣାକୁ ପାଛୋଟି ନେଇଥିଲେ।
କଳାହାଣ୍ଡି ଗସ୍ତ ରେଗୁଲାର ଗସ୍ତ ହୁଏ, ଆମର ସାଂଗଠନିକ ଗସ୍ତ। ସମସ୍ତଙ୍କୁ ଭେଟିବା, ସମସ୍ତଙ୍କୁ କଥା ଶୁଣିବା, ସମସ୍ତଙ୍କୁ ମିଶିବା କାର୍ଯ୍ୟକ୍ରମ। ଆମେ ଲମ୍ବା ସମୟ ପରେ ମୁଁ ଆସିଲି, ନିର୍ବାଚନ ପରେ ଆସିପାରି ନଥିଲି ଏବଂ ଏଥର ସମସ୍ତଙ୍କୁ ଭେଟିକି ଯିବି ଆସିଛି କାଲି।
ସାର୍, କଳାହାଣ୍ଡି ଜିଲ୍ଲାରେ ରାଜ୍ୟରେ ଅଧ୍ୟକ୍ଷ ଏବଂ ମନ୍ତ୍ରୀ ପଦର ହେଇନାହିଁ, କଣ କହିବେ ତାକୁ ନେଇକି? କେବେ ସୁଦ୍ଧା ହବ, କଣ?
ଦଳ ସେ ବିଷୟରେ ସବୁ ଚିନ୍ତା କରୁଛୁ, ବିଚାର କରୁଛୁ।
ଏବଂ କଳାହାଣ୍ଡିକୁ ଯେତେବେଳେ ବିଜେଡି ଫୋକସ କରୁଥିଲା, ବିଜେପି ଫୋକସ କରିବ, କଣ ତାକୁ ନେଇ କରିବ?
ଆମ ନ୍ୟାଚୁରାଲ ଜିଲ୍ଲା ଏଟା, ବିଜେପିର ଜିଲ୍ଲା, ନ୍ୟାଚୁରାଲ ଜିଲ୍ଲା, ନିଶ୍ଚିତ ଭାବରେ ଭଲ ହବ ଏଠି।
ଦୀର୍ଘ ଦେଢ଼ ବର୍ଷ ହେଲା ଲୋକଙ୍କ ଆସ୍ଥା ଭାଜନ କରିବା ବିଜେପି ବିଫଳ ହେଲା ଭଳିଆ ଲାଗୁଛି, ଏହା ଉପରେ କଣ କହିବେ?
ନାଇଁ, ବିଫଳ ହେଇଥିଲେ ତ ସରକାର ଓଡ଼ିଶାରେ ହେଇନଥାନ୍ତା।
ସାର୍, ଆଜି
ସଫଳତା ହେଇଛି। କଳାହାଣ୍ଡିରେ ବି ନ୍ୟାଚୁରାଲ ଜିଲ୍ଲା, ଏଠି ଆମକୁ 100% ଆମକୁ ସଫଳତା ମିଳିବ ଆଗାମୀ ଦିନରେ।
ଏଠି ମିଶ୍ରଣ ପର୍ବ ବି ଅଛି କଳାହାଣ୍ଡିରେ। ବଡ ନେତା।
ମିଶ୍ରଣ ସମସ୍ତେ ପାର୍ଟିର ସବୁ ଓଡ଼ିଶା ସାରା ଜଏନିଂ ଚାଲିଛି, ସବୁଆଡ଼େ ଲୋକ ଆମ ସାଙ୍ଗେ ମିଶୁଛନ୍ତି।
ସାର୍, କେସିଙ୍ଗାର ଗୋଟେ ରେଲ, ଭୁବନେଶ୍ୱର ପାଇଁ ଗୋଟେ ଟ୍ରେନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିନି, 25 ବର୍ଷ ହେଲା। ତାପରେ ଆପଣ ଟିକେ ସରକାରକୁ କୁହନ୍ତୁ, ମ୍ୟାଡମ ସାର୍ ବି ଅଛନ୍ତି, ଆପଣ କଣ ଟିକେ ଚଳାନ୍ତୁ ସାର୍ ଟ୍ରେନ ଗୋଟେ ସାର୍।
ନିଶ୍ଚୟ। ଲୋକଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ମୁଁ ଅଶ୍ୱିନୀ ବୈଷ୍ଣବ କହିଲି।
ସାର୍।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।